ମାତ୍ର 11 ବର୍ଷ, କିନ୍ତୁ ରାତାରାତି ହୋଇଗଲେ ସୋସିଆଲ ମିଡ଼ିଆ ସେନ୍ସେସନ୍। ଗାଁ ଖେଳରୁ ଗ୍ଲୋବାଲ ଫେମ୍। ପାକୁର ଜାଲୁର ବୋଟ୍ ରେସିଂରେ ଡଙ୍ଗା ଆଗରେ ଠିଆ ହୋଇ ଚମତ୍କାର ଢଙ୍ଗରେ କରିଥିବା ଡ୍ୟାନ୍ସ ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡ କରୁଛି। ପିଲାଟିର ଦୁଃସାହସିକ ଏବଂ ଷ୍ଟାଇଲିଶ ଡ୍ୟାନ୍ସ ଲକ୍ଷ ଲକ୍ଷ ୟୁଜର୍ସଙ୍କ ହୃଦୟ ଜିତିଛି। ଇଣ୍ଟରନେଟ୍ରେ ଏକ ନୂଆ ଟ୍ରେଣ୍ଡ ପାଲଟିଛି ଔରା ଫାର୍ମିଂ। ବିଶ୍ୱର ବଡ଼ ବଡ଼ ଷ୍ଟାର ଏବେ ଔରା ଫାର୍ମିଂରେ ମତୁଆଲା। ପାକୁର ଜାଲୁର ହେଉଛି ଇଣ୍ଡୋନେସିଆର ରିଆଉ ପ୍ରଦେଶର ଏକ ପାରମ୍ପରିକ ବୋଟ୍ ରେସିଂ ମହୋତ୍ସବ, ଯେଉଁଥିରେ 60 ଜଣ ନାବିକ ଲମ୍ବା ଏବଂ ସଂକୀର୍ଣ୍ଣ ଡଙ୍ଗାରେ ଅଂଶଗ୍ରହଣ କରନ୍ତି। ଇଣ୍ଡୋନେସିଆରେ ରହୁଥିବା 11 ବର୍ଷୀୟ ରିଆନ ଆର୍କାନ ଧିକା ଏହି ଦୌଡ଼ରେ ଗୋଟାକ ଲୁଆନ ଭୂମିକାରେ ଅଭିନୟ କରୁଥିଲେ, ଯାହାର କାମ ନାବିକମାନଙ୍କୁ ଡ୍ୟାନ୍ସ ଏବଂ ତାଳ ମାଧ୍ୟମରେ ଅନୁପ୍ରାଣିତ କରିବା। ସୋସିଆଲ ମିଡ଼ିଆ ୟୁଜର୍ସ ରିଆନକୁ ଏବେ ଔରା ଫାର୍ମର ବୋଲି ଡାକୁଛନ୍ତି। ରିଆନ 9 ବର୍ଷ ବୟସରୁ ଏହି ଭୂମିକାରେ ଅଭିନୟ କରିଆସୁଛନ୍ତି, କିନ୍ତୁ ଏଥର ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ପ୍ରଦର୍ଶନ ତାଙ୍କୁ ବିଶ୍ୱସ୍ତରୀୟ ସ୍ୱୀକୃତି ଦେଇଛି। ଏହି ଭିଡ଼ିଓ ପ୍ରଥମେ ଟିକଟକ୍ରେ ଲେନ୍ସା ରାମ୍ସଙ୍କ ଦ୍ୱାରା ପୋଷ୍ଟ କରାଯାଇଥିଲା। ପରେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଭଳି ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା। ଔରା ଫାର୍ମିଂ ଇଣ୍ଟରନେଟ୍ରେ ଏକ ନୂଆ ଟ୍ରେଣ୍ଡ ପାଲଟିଛି। ରିଆନଙ୍କ ଡ୍ୟାନ୍ସ ଏତେ ଲୋକପ୍ରିୟ ହୋଇଛି ଯେ ବଡ଼ ବଡ଼ ଷ୍ଟାରମାନେ ମଧ୍ୟ ଏହାକୁ କପି କରିବା ଆରମ୍ଭ କରିଛନ୍ତି। NFL star Travis Kelce, football ଖେଳାଳି ଡିଏଗୋ ଲୁନା, ଆଲେକ୍ସ ଆଲବନ୍ ଏବଂ ପ୍ୟାରିସ୍ ସେଣ୍ଟ ଜର୍ମେନ୍ ଭଳି ବଡ଼ ବଡ଼ ଷ୍ଟାର ମଧ୍ୟ ରିଆନଙ୍କ ଡ୍ୟାନ୍ସରେ ମତୁଆଲା। ମୁଁ ଚନ୍ଦନ। ଏଭଳି ରୋଚକ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।